ଖବର ଏହି ସପ୍ତାହକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ଆପ୍ର ହ୍ୟାଟ୍ରିକ୍। ଝାଡୁ ସୁନାମୀରେ ଧ୍ୱସ୍ତ ପଦ୍ମର ସରକାର ଗଢ଼ିବା ସ୍ୱପ୍ନ। ପୂର୍ବଭଳି ହାତ ଏକଦମ ସାଫ। ଶପଥ ଗ୍ରହଣ ସହ ଆଜିଠୁ ଆରମ୍ଭ ହେଲା କେଜରିୱାଲ ଶାସନର ତୃତୀୟ ଅଙ୍କ। ବହୁଚର୍ଚ୍ଚିତ ହମିରପୁର ଡବଲ ମର୍ଡର ମାମଲା। ପ୍ରଥମେ ଅନୁପ ସାଏ, ପରେ ପୋଲିସ ଜାଲରେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ପରକୀୟା ପ୍ରୀତିରୁ ମା ଝିଅଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଇ ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। କାହା ଭୁଲରୁ ଗଞ୍ଜାମ ବସ୍ ଟ୍ରାଜେଡିରେ ଲିଭିଗଲା 11 ଜୀବନ? କାରଣ ଖୋଜାବେଳେ ପରସ୍ପରକୁ ଦୋଷ ଠେଲିଲେ ଶକ୍ତି, ପରିବହନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ 4 ଯନ୍ତ୍ରୀ ନିଲମ୍ବିତ। ଓଡ଼ିଶାରେ ଗଠନ ହେଲା ଓବିସି କମିଶନ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ହେଲେ କମିଶନ ଅଧ୍ୟକ୍ଷ। 3 ସଦସ୍ୟ ଓ ଜଣେ ସଦସ୍ୟ ସଚିବ ମଧ୍ୟ ନିଯୁକ୍ତ। ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ପାଖରେ ଦାବି ରଖିଥିଲା ରାଜ୍ୟ। ମହାରାଷ୍ଟ୍ରରେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସପ୍ତାହକୁ ଅଫିସରେ 5ଟି କାର୍ଯ୍ୟ ଦିବସ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଉଦ୍ଧବ ସରକାରଙ୍କ ନିଷ୍ପତ୍ତି। ଖବର ଏହି ସପ୍ତାହର ଖବର ଅଭିଯାନ ଆରମ୍ଭ କରିବା ରାଜଧାନୀ ଦିଲ୍ଲୀରୁ। ତୃତୀୟ ଥର ପାଇଁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବାଜିମାତ। ଏହାସହ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚଳିତ ଥର ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 70 ଆସନରୁ 62ଟି ଆସନରେ ବିଜୟୀ ହୋଇଛି। ସେହିପରି ବିଜେପି ମାତ୍ର 8ଟି ଆସନରେ ବାଜିମାତ କରିଛି। ଗତଥର ଭଳି ଏଥର ବି ଖାତା ଖୋଲିବାକୁ ସକ୍ଷମ ହୋଇନି କଂଗ୍ରେସ। ଭୋଟ ପ୍ରତିଶତ ଦୃଷ୍ଟିରୁ ଦେଖିଲେ ଆମ୍ ଆଦମୀ ପାର୍ଟି ପୂର୍ବ ବିଧାନସଭା ନିର୍ବାଚନ ଭଳି ପାଖାପାଖି 53.7% ଭୋଟ ହାତେଇଥିବା ବେଳେ ବିଜେପି ପାଖକୁ ଯାଇଛି 38.4% ଭୋଟ। ଆଉ ଶୋଚନୀୟ ପ୍ରଦର୍ଶନ ସହ କଂଗ୍ରେସ ପାଇଛି ମାତ୍ର 4.29% ଭୋଟ। ତେବେ 2015 ନିର୍ବାଚନ ତୁଳନାରେ ଆମ୍ ଆଦମୀ ପାର୍ଟି 5ଟି ଆସନ ହରାଇଥିବା ବେଳେ ବିଜେପି 5ଟି ଆସନ ଅଧିକ ପାଇଛି। ସେପଟେ ଦିଲ୍ଲୀ ଝଟକା ପରେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ବଡ଼ ବୟାନ। କହିଲେ ଦଳୀୟ ନେତାଙ୍କୁ ଦେବାର ନଥିଲା ଗୋଲିମାର ଓ ଭାରତ ପାକ୍ ମ୍ୟାଚ୍ ମନ୍ତବ୍ୟ। ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର, ପଶ୍ଚିମ ଦିଲ୍ଲୀ ସାଂସଦ ପରବେଶ ବର୍ମା ଓ ଦିଲ୍ଲୀ ମଡେଲ ଟାଉନ ପ୍ରାର୍ଥୀ କପିଲ ମିଶ୍ରଙ୍କ ଭଳି ନେତାଙ୍କ ହେଟ୍ ସ୍ପିଚ୍ ଯୋଗୁଁ ହୁଏତ ବିଜେପିକୁ ଦିଲ୍ଲୀ ନିର୍ବାଚନରେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା ବୋଲି ସେ କହିଛନ୍ତି। କିଛି ନେତାଙ୍କ ଘୃଣା ଉଦ୍ରେକକାରୀ ଭାଷଣ ଯୋଗୁଁ ହିଁ ଦଳକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କଲେ। ରାଜନୀତିରୁ ଅପରାଧ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଲକ୍ଷ୍ମଣରେଖା। ଯଦି କୌଣସି ରାଜନୈତିକ ଦଳ ଅପରାଧୀ ନେତାଙ୍କୁ ଟିକେଟ୍ ଦିଏ, ତେବେ କାହିଁକି ତାଙ୍କୁ ଟିକେଟ୍ ଦିଆଗଲା ସେ ନେଇ କାରଣ ଦର୍ଶାଇବାକୁ ପଡ଼ିବ। ପଲିଟିକାଲ ପାର୍ଟିକୁ ସେହି ବିଧାନସଭା କିମ୍ବା ଲୋକସଭା କ୍ଷେତ୍ରରେ ଜଣେ ବି ବିନା କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀ କାହିଁକି ମିଳିଲାନି ବୋଲି ମଧ୍ୟ ଜଣାଇବାକୁ ପଡ଼ିବ। ଜିତିବା ସମ୍ଭାବନା ଥିବାରୁ ଜଣେ ଅପରାଧୀଙ୍କୁ ଟିକେଟ୍ ଦେବା ଯୁକ୍ତିଯୁକ୍ତ ନୁହେଁ ବୋଲି କୋର୍ଟ କହିଛନ୍ତି। ଏହାଛଡ଼ା ସମ୍ପୃକ୍ତ ଅପରାଧୀ ନେତାଙ୍କ ସମସ୍ତ ରେକର୍ଡ 48 ଘଣ୍ଟା ମଧ୍ୟରେ ପାର୍ଟି ୱେବସାଇଟ୍ ଓ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ।
ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ, ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ଯାହା ଯେତେବେଳେ କହିବେ ତାକୁ ସମସ୍ତେ କାର୍ଯ୍ୟକାରୀ କରାଇବେ। ତାକୁ ଇଲେକ୍ସନ କମିଶନ, ରାଜନୈତିକ ଦଳ ସମସ୍ତେ କାର୍ଯ୍ୟକାରୀ କରିବେ। ଏଥିରେ ପଚାରିବା କ'ଣ ଅଛି?
ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ସ୍ୱାଗତ କରିକିରି ଅନ୍ୟ ରାଜନୈତିକ ଦଳମାନେ ଯେଉଁମାନେ ଅପରାଧିକ ବ୍ୟକ୍ତିର ଚରିତ୍ରମାନଙ୍କୁ ଆଣିକି ରାଜନୀତିରେ ସ୍ଥାନ ଦେଉଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଏଇ କୋର୍ଟ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ କୋର୍ଟର ନିଷ୍ପତ୍ତିକୁ ମାନନ୍ତୁ। ଭାରତବର୍ଷର ରାଜନୀତିକୁ ସ୍ୱଚ୍ଛ, ନିର୍ମଳ, ଅପରାଧୀ ମୁକ୍ତ ରାଜନୀତି କ୍ଷେତ୍ର ହେଉ।
ଗୋଟେ ଦଳକୁ କହିପାରିବେ ନାହିଁ ଜଣଙ୍କ ନାଁରେ ଯଦି କେସ୍ ଅଛି ତବେ ତାକୁ ଟିକଟ ଦେଇପାରିବ ନାହିଁ। ମୋ ମତରେ କୌଣସି ଦଳ ବାଧ୍ୟ ନୁହେଁ କହିବା ପାଇଁ ସେ କାହିଁକି ନିର୍ବାଚନ ଜିତିବ, ତାକୁ ଜନସାଧାରଣଙ୍କୁ ଆମକୁ ଜଣାଇବାକୁ ପଡ଼ିବ।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାର ଅଭିଯୁକ୍ତ କାର୍ତ୍ତି ଚିଦାମ୍ବରମଙ୍କୁ ବିଦେଶ ଯିବାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏଥିପାଇଁ ତାଙ୍କୁ 10 କୋଟି ଟଙ୍କାର ଜମା କରିବାକୁ କୁହାଯାଇଛି। ଟେନିସ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଫ୍ରାନ୍ସ ଓ ଲଣ୍ଡନ ଯିବା ପାଇଁ କାର୍ତ୍ତି ସର୍ବୋଚ୍ଚ ଅଦାଲତଙ୍କ ଅନୁମତି ଲୋଡ଼ିଥିଲେ। ଆଇଏନ୍ଏକ୍ସ ମିଡିଆ ଏବଂ ଏୟାରସେଲ୍ ମ୍ୟାକ୍ସିସ୍ ଚୁକ୍ତିରେ ଦୁର୍ନୀତି ଅଭିଯୋଗ ମାମଲାରେ କାର୍ତ୍ତିଙ୍କ ଉପରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛନ୍ତି। ମହାରାଷ୍ଟ୍ରରେ ସରକାରୀ କର୍ମଚାରୀମାନେ ସପ୍ତାହକୁ 5 ଦିନ କାର୍ଯ୍ୟ କରିବେ। ଏନେଇ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ଏହି ନୂଆ ନିୟମ ମାର୍ଚ୍ଚ ମାସରୁ ଲାଗୁ ହେବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରର ସରକାରୀ କର୍ମଚାରୀମାନଙ୍କୁ ଏବେ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ମିଳୁଛି। ମହାରାଷ୍ଟ୍ର ସରକାରଙ୍କ ଏହି ଘୋଷଣା ଦ୍ୱାରା ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ପ୍ରାୟ 20 ଲକ୍ଷରୁ ଅଧିକ ଅଧିକାରୀ ଓ କର୍ମଚାରୀ ଉପକୃତ ହେବେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଦୀର୍ଘ 30 ବର୍ଷ ଧରି ରାଜ୍ୟର ଓବିସି ଏବଂ ଏସ୍ସିବିସି ବର୍ଗ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ବିଳମ୍ବରେ ହେଲେ ମଧ୍ୟ ଓବିସି ସମାଜର ଦୀର୍ଘଦିନର ଦାବି ପୂରଣ ହୋଇଛି। ରାଜ୍ୟ ସରକାର ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବାକୁ ତ୍ୱରିତ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି। ବିଜେଡି ମୁଖପାତ୍ର ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ଓବିସି ବର୍ଗଙ୍କ ବିଭିନ୍ନ ଦାବି ପୂରଣ କ୍ଷେତ୍ରରେ ଏଣିକି ସହଜ ହେବ। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଭାଗକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ବୃତ୍ତିଗତ ସେବାରେ ପରିବର୍ତ୍ତନ ଆଣିବା ପାଇଁ 5T ବେଶ୍ ସହାୟକ ହେବ। ଏନେଇ ବିଭିନ୍ନ ସ୍ତରରେ ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ଲୋକଙ୍କଠାରୁ ସେବାର ଗୁଣବତ୍ତା ଓ ପ୍ରଦର୍ଶିତ ବ୍ୟବହାର ସମ୍ପର୍କରେ ମତାମତ ସଂଗ୍ରହ କରାଯାଉଛି। ପିସିସି ସଭାପତି ପରିବର୍ତ୍ତନ ନେଇ ଇସାରା, ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇପାରନ୍ତି ପିସିସି ସଭାପତି। ଜରୁରୀ ଡାକରା ପାଇଁ ଦିଲ୍ଲୀ ଯାଇ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ଓ କେସି ଭେଣୁଗୋପାଳଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ପୂର୍ବରୁ ମଧ୍ୟ ଏକାଧିକ ଥର ଦିଲ୍ଲୀ ଯାଇ ଏଆଇସିସିକୁ ଭେଟି ସାରିଛନ୍ତି ମୋକିମ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ମୋକିମଙ୍କୁ ଦାୟିତ୍ୱ ଦେବାକୁ ଗତ କିଛିଦିନ ହେଲା ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ମଧ୍ୟ ଲବି ଚଳାଇଛନ୍ତି। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ପିଛା 148 ଟଙ୍କା 50 ପଇସା ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଭାରତରେ ରନ୍ଧନ ଗ୍ୟାସ୍ ଦାମ ବଢ଼ିଥିବା କୁହାଯାଉଛି। ଏହି ଦର ବୃଦ୍ଧି ଫଳରେ ଏବେ ରାଜ୍ୟରେ 14.2 କିଲୋଗ୍ରାମ ସିଲିଣ୍ଡର 746 ଟଙ୍କା 50 ପଇସାରୁ ବଢ଼ି 895 ଟଙ୍କା ହୋଇଛି। ତେବେ ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ଏଲ୍ପିଜି ଉପରେ ସବସିଡିକୁ ପ୍ରାୟ ଦୁଇଗୁଣା ବଢ଼ାଇଛନ୍ତି। ବର୍ତ୍ତମାନ ଥିବା 153 ଟଙ୍କା 86 ପଇସା ସବସିଡିକୁ ବଢ଼ାଯାଇ 291 ଟଙ୍କା 48 ପଇସା କରାଯାଇଛି। ଜାନୁଆରୀ 2014 ପରଠାରୁ ଗତ 6 ବର୍ଷରେ ରନ୍ଧନ ଗ୍ୟାସ୍ରେ ଏହା ସର୍ବାଧିକ ଦର ବୃଦ୍ଧି। BS4 ଗାଡ଼ି ସମ୍ପର୍କିତ ନିୟମକୁ ଭଲରେ ନ ବୁଝି ଭୁଲ କହିଦେଲେ କି ମନ୍ତ୍ରୀ? ଏପ୍ରିଲ 1ରୁ ଆଉ BS4 ଗାଡ଼ି ଚାଲିବନି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ବିଭ୍ରାନ୍ତିକର ସୂଚନା ଦେବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 1ରୁ ଆଉ BS4 ଗାଡ଼ିର କିଣାବିକା ଓ ପଞ୍ଜୀକରଣ ହେବ ନାହିଁ ବୋଲି କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନୂଆ ଗାଡ଼ି କିଣିବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ସଜାଗ ରହିବାକୁ ଏସ୍ଟିଏ ପକ୍ଷରୁ ବି ପରାମର୍ଶ ଦିଆଯାଇଥିଲା। ତେବେ ନିୟମକୁ ଭଲରେ ନ ବୁଝି BS4 ଗାଡ଼ି ଆଉ ଚାଲିବନି, BS6 ଗାଡ଼ି ଚାଲିବ ବୋଲି କହିଥିଲେ ପରିବହନ ମନ୍ତ୍ରୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଏପ୍ରିଲ 1ରୁ କିଣାବିକା ଓ ପଞ୍ଜୀକରଣ ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଗାଡ଼ି ଚାଲିବା ଉପରେ କୌଣସି କଟକଣା ଲଗାଯାଇ ନାହିଁ।
ଆମର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଆସିଛି, ଏ ଯେଉଁ BS4 ଗାଡ଼ି ଉପରେ ଏପ୍ରିଲ ମାସଠାରୁ ସେ ଗାଡ଼ି କିଏ ଆଉ ଚାଲିବ ନାହିଁ କି ଆଉ ନୂଆ ଗାଡ଼ି ମଧ୍ୟ ବିକ୍ରି ହେବ ନାହିଁ। ଆମେ ଯାହା ଖବର ଯେ ପଲ୍ୟୁସନ୍ ବିଶେଷ ଭାବରେ ହେଉଛି BS4 ଗାଡ଼ି ପାଇଁ, ତେଣୁ କେବଳ BS6 ଗାଡ଼ି କେବଳ ଚାଲିବ। ନିଶ୍ଚିତ ଭାବରେ ଯେତେବେଳେ ନିର୍ଦ୍ଦେଶନାମା ହେଇଛି, BS4 ଗାଡ଼ି ବନ୍ଦ ହେବ, ଆଉ ଚାଲିବ ନାହିଁ, BS6 ଗାଡ଼ି ସବୁ ଚାଲିବ।
ସରକାରୀ ଯୋଜନାରେ ପକ୍କା ଘର ପାଇବାକୁ ଚିହ୍ନଟ ହିତାଧିକାରୀଙ୍କ ଯୋଗ୍ୟ ଅଯୋଗ୍ୟ ବିବାଦ ପ୍ରସଙ୍ଗ। ହିତାଧିକାରୀଙ୍କ ପାଇଁ ଆପତ୍ତି ଅଭିଯୋଗ ଦାଖଲ କରିବାର ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଆସନ୍ତା 22 ତାରିଖ ଭିତରେ ଅଭିଯୋଗ ପାଇଁ ପ୍ରତି ପଞ୍ଚାୟତ ଅଫିସରେ ସ୍ୱତନ୍ତ୍ର ବାକ୍ସ ରହିବ। ଏନେଇ ସବୁ ଜିଲ୍ଲାପାଳ ଓ ପିଡି ଡିଆର୍ଡିଏଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଶାସକ ଦଳର ଅଯୋଗ୍ୟ ହିତାଧିକାରୀଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ଆଜି ବିଜେପିର ଏକ ପ୍ରତିନିଧି ଦଳ ବିଭାଗୀୟ ପ୍ରମୁଖ ସଚିବଙ୍କୁ ଭେଟିଥିଲା। ଅଭିଯୋଗର ସମୟସୀମାକୁ ଏକ ମାସ ବୃଦ୍ଧି ଓ ପ୍ରତି ପଞ୍ଚାୟତରେ ଅଭିଯୋଗ ବାକ୍ସ ରଖିବାକୁ ଦଳ ଦାବି କରିଥିଲା। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଫେବୃଆରୀ 18 ସୁଦ୍ଧା ସେଣ୍ଟର ଫିକ୍ସିଂ ଅଭିଯୋଗ ଉପରେ ରିପୋର୍ଟ ଦେବା ପାଇଁ ଗଣଶିକ୍ଷା ବିଭାଗ ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହାସହ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଏକ ପ୍ରେସ୍ ନୋଟ୍ ମାଧ୍ୟମରେ ରାଜ୍ୟର ଅଭିଭାବକଙ୍କ ସଂଶୟ ଦୂର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖରେ ସିଏଚ୍ଏସ୍ଇରେ ପରୀକ୍ଷା ପରିଚାଳନା କମିଟି ବୈଠକ ଚାଲିଥିବା ବେଳେ ସେଣ୍ଟର ଚୟନରେ ଅସନ୍ତୋଷ ପ୍ରକାଶ କରିଥିଲେ ଦୁଇ ବିଧାୟକ ତଥା ସଦସ୍ୟ ସନ୍ତୋଷ ସିଂ ସାଲୁଜା ଓ କିଶୋର ମହାନ୍ତି। ସେଣ୍ଟର ଫିକ୍ସିଂ ନେଇ ଗଣମାଧ୍ୟମ ଆଗରେ ଅଭିଯୋଗ ମଧ୍ୟ ଉଠାଇଥିଲେ। ଏହି ସାଂଘାତିକ ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ଅଭିଭାବକ ମହାସଂଘ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜ୍ୟର ବିଭିନ୍ନ ସରକାରୀ ଉଦ୍ୟୋଗରେ ବ୍ୟାପକ ଅନିୟମିତତା। ରାଜ୍ୟରେ 36 ଉଦ୍ୟୋଗ ମଧ୍ୟରୁ 24ଟି ଉଦ୍ୟୋଗର 172 ଜଣ ଅଧିକାରୀଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସରକାରୀ ଉଦ୍ୟୋଗ ମନ୍ତ୍ରୀ ଅଶୋକ ପଣ୍ଡା। ଏମାନଙ୍କ ମଧ୍ୟରୁ ଯୋଗାଣ ନିଗମରେ ସର୍ବାଧିକ 34 ଜଣଙ୍କ ନାଁରେ ରହିଛି ଅନିୟମିତତା ଅଭିଯୋଗ। ସେଭଳି ଉଠା ଜଳସେଚନ ନିଗମରେ 26, ଶକ୍ତି ସଞ୍ଚାରଣ ନିଗମରେ 24, ବନ ଉନ୍ନୟନ ନିଗମରେ 17, କୃଷି ଶିଳ୍ପ ନିଗମରେ 12, ଗ୍ରାମ୍ୟ ଉନ୍ନୟନ ନିର୍ମାଣ ଏବଂ ଉନ୍ନୟନ ନିଗମରେ 10 ଜଣଙ୍କ ବିରୋଧରେ ଅନିୟମିତତା ଆସିଥିବା ମନ୍ତ୍ରୀ କହିଛନ୍ତି। କିଛି ମାମଲାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଆଉ କିଛି ମାମଲାରେ ତଦନ୍ତାଧୀନ ରହିଛି। ସେଭଳି ହାଇକୋର୍ଟ ଓ ଭିଜିଲାନ୍ସ କୋର୍ଟରେ ମଧ୍ୟ କିଛି ମାମଲା ବିଚାରାଧୀନ ଥିବା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ନ୍ୟାୟ ପାଇଁ କାନ ଧରି ଆନ୍ଦୋଳନ କଲେ ସିଟି ଓ ବିଏଡ୍ ଡିଗ୍ରୀଧାରୀ। ରାଜରାସ୍ତାରେ କାନ ଧରି ସରକାରଙ୍କ ଉଦାସୀନତାର ପ୍ରତିବାଦ କରିଛନ୍ତି। ଆଉ ଏ ଦୃଶ୍ୟ ହିଁ ପ୍ରମାଣିତ କରୁଛି ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ ସେମାନେ କେତେ ହତାଶ। ରାଜଧାନୀର ଗାନ୍ଧୀମାର୍ଗରେ କାନ ଧରି ସରକାରଙ୍କ ଉଦାସୀନତାର ପ୍ରତିବାଦ କରିଛନ୍ତି। ସରକାର ଗତ 4 ବର୍ଷ ହେଲା ଜଣେ ହେଲେ ବି ଶିକ୍ଷକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଏନେଇ ସରକାରଙ୍କ ନିକଟରେ 3 ଦଫା ଦାବି ରଖିଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଖୁବ୍ ଶୀଘ୍ର ନିଯୁକ୍ତି ସୁଯୋଗ ସୃଷ୍ଟି ସହ ସର୍ବାଧିକ ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି ସହ ବିନା ଏନ୍ଓସିରେ ଚାଲୁଥିବା ଘରୋଇ ସ୍କୁଲକୁ ବନ୍ଦ କରିବାକୁ ଦାବି କରିଛନ୍ତି।
କାରଣ ଦେଇଛୁ, ସମସ୍ତେ ଭିକ ମାଗିଲା ପରି ବସିଛୁ, କିନ୍ତୁ ପୋଷ୍ଟ ଆଜି ଯାଏଁ ବାହାରୁନି କି ଆମେ ରହିକି ବି ଆମ ବୟସ ଗଡ଼ି ଗଡ଼ି ଯାଉଥିଲେ ମଧ୍ୟ ଆଜି ଯାଏଁ ଆମକୁ ପୋଷ୍ଟିଂ ମିଳୁନି କି ସରକାରଙ୍କର ନିଦ ଭାଙ୍ଗୁନି ଯାଏଁ।
ଆମର ସିଟି ବିଡି କଲା ପରେ ଆମର ଚାକିରି ନ ମିଳିବାରୁ ଏଇଟା ଗୋଟେ ଆମର ବିରାଟ ବଡ଼ ଭୁଲ, ଯାହାଦ୍ୱାରା ଆମେ ସରକାରଙ୍କ ଆଗରେ ମାନେ ରାଜରାସ୍ତାରେ ଆଜି କାନ ଧରି ବସେ। ସରକାର ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ। ସେକେଣ୍ଡ ପଏଣ୍ଟରେ ହେଉଛି 32 ବର୍ଷ ଯେଉଁ ରହିଛି ବୟସ ସୀମା, ତାକୁ 42 ବର୍ଷ କରାଯାଉ। ଆଉ ତୃତୀୟରେ ବିନା ଏନ୍ଓସି ଆଉ ସିଆର୍ ଚାଲୁଥିବା ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ କରାଯାଉ।
ବିଶିଷ୍ଟ ପରିବେଶବିତ୍ ଡକ୍ଟର ଆର୍.କେ. ପାଚୁରୀଙ୍କ ପରଲୋକ। ଦିଲ୍ଲୀରେ 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତବର୍ଷ ଜୁଲାଇରେ ମେକ୍ସିକୋରେ ହୃଦଘାତ ପରେ ସେ ଦୀର୍ଘଦିନ ଧରି ଚିକିତ୍ସାଧୀନ ଥିଲେ। ହୃତ୍ପିଣ୍ଡ ଅସ୍ତ୍ରୋପଚାର ପରେ 2 ଦିନ ହେଲା ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଡକ୍ଟର ଆର୍.କେ. ପାଚୁରୀ ଟେରିର ପ୍ରତିଷ୍ଠାତା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ମହିଳା ରେଳଯାତ୍ରୀଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କଲେ ଆରପିଏଫ୍ ଯବାନ। ଭୁବନେଶ୍ୱର ଷ୍ଟେସନରେ ଏହି ସପ୍ତାହରେ ଏମିତି ଏକ ଆକସ୍ମିକ ଦୁର୍ଘଟଣା ପୂର୍ବରୁ ଉପସ୍ଥିତ ବୁଦ୍ଧି ଖଟାଇ ଆରପିଏଫ୍ ଯବାନ ଜଣଙ୍କୁ ଯୁବତୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପୁରୀ ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ଯୁବତୀ ଜଣକ ଟ୍ରେନ୍ ଫାଙ୍କ ବାଟ ଦେଇ ଚକା ତଳେ ଗଳି ପଡ଼ିବାକୁ ଯାଉଥିଲେ। ତେବେ ପ୍ଲାଟଫର୍ମରେ ଉପସ୍ଥିତ ଥିବା ଆରପିଏଫ୍ ଯବାନ ଜଣଙ୍କ ତାଙ୍କୁ ତୁରନ୍ତ ଦୌଡ଼ି ଯାଇ ବାହାରକୁ ଟାଣି ଆଣିଥିଲେ। ତାଙ୍କ ସହ ଅନ୍ୟ 2 ଜଣ ଯାତ୍ରୀ ମଧ୍ୟ ତତ୍କ୍ଷଣାତ୍ ସହଯୋଗ କରିଥିଲେ। ଫଳରେ ଯୁବତୀ ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। କଟକ ଏସ୍ସିବି ମେଡିକାଲର ପୁନର୍ବାସ ଓ ସମ୍ପ୍ରସାରଣ ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟାରେ 23ଟି ଦୋକାନ ଘର, 6ଟି ମନ୍ଦିର ଓ 2ଟି କ୍ଲବ ମାଟିରେ ମିଶିଛି। ଜୋବ୍ରା ଚୁନଭାଟି ଗଳିଠାରୁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘର ଓ ମନ୍ଦିରକୁ ଭଙ୍ଗାଯାଇଛି। ମୋଟ 5ଟି ଜେସିବି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏହି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମନ୍ଦିର ଭାଙ୍ଗିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ମନ୍ଦିରରୁ ମୂର୍ତ୍ତି ସବୁକୁ କାଢ଼ି ନେଇଯାଉଥିବା ଦେଖିବାକୁ ମିଳିଥିଲା। ଘର ପାଇଁ 20,000ରୁ 30,000 ଟଙ୍କା ଓ ରେଜିଷ୍ଟ୍ରିଭୁକ୍ତ ହୋଇଥିବା କ୍ଲବ ଘର ପାଇଁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ସିଏମ୍ସି ଡେପୁଟି କମିଶନର ସୂଚନା ଦେଇଛନ୍ତି। ସେପଟେ ମେଡିକାଲ ସୁଇପର କଲୋନୀ ଓ ବେହେରା କଲୋନୀରେ ସିଏମ୍ସି ପକ୍ଷରୁ ସର୍ଭେ କାର୍ଯ୍ୟ କରାଯାଇଛି।